ସାବଧାନ ଜମାକାରୀ, ଆପଣଙ୍କ ଟଙ୍କା ବ୍ୟାଙ୍କରେ ମଧ୍ୟ ସୁରକ୍ଷିତ ନୁହେଁ। ମନକୁ ମନ କଟିଯାଉଛି ଟଙ୍କା, ଯୋଡ଼ି ହୋଇଯାଉଛି ଫେକ୍ ଆଧାର ନମ୍ବର, ଜାଣିପାରୁନାହାନ୍ତି ବ୍ୟାଙ୍କ କର୍ମଚାରୀ। ଚାରମାଲ ପରେ ଏମିତି ଅଭିଯୋଗ ଆସିଛି କଲମପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରୁ।
ଗୁରୁ ଗୋଟେ ଉଠା ହେଇଥିଲା 23,000, ଆରୁ 23,000 ସେ ପଠେଇଦେଲା କି 10,000 ଟଙ୍କା ମାଇନସ୍ ହେଇଯାଇଛେ ଆର୍ 13,000 ଉଠା ହେଇଛେ। ବ୍ୟାଙ୍କ BM ଆଜ୍ଞା ପଚରାଲେ ବୋଲୁଛନ୍ ସେ ନମ୍ବର ତ ଏଇଟା କେନ୍ଥିର୍ ଲାଗି କଟିଛି ମୁଇଁ ବି ନାଇଁ ଜାନେ, ଏନ୍ତା କହୁଥିଲେ।
13,000 ଉଠେଇଛନ୍, 10,000 ତ କଟି ଯାଇଛି।
10,000 କିଏ ଉଠେଇଛେ ଜାଣିଛ କି?
ନାଇଁ ଜାନବାର ବନ୍ଧୁ।
ଏ ପର୍ଯ୍ୟନ୍ତ ନାଇଁ ଜାନବାର 10,000 କିଏ?
ନାଇଁ ଜାନବାର ତ।
ତମେ ସେ 10,000 ନାଇଁ ଉଠେଇଲ?
ନାଇଁ ଉଠେଇଲା।
ମୂଲ ଲାଗି ଚଳୁଥିବା ଗୌରୀ ବାଗ ଲୋନ୍ ବାବଦକୁ ପାଇଥିଲେ 23,000 ଟଙ୍କା, ହେଲେ ଉଠାଇଲା ବେଳକୁ ଅଛି ମାତ୍ର 13,000 ଟଙ୍କା। ଏନେ ବ୍ୟାଙ୍କ ଅଧିକାରୀଙ୍କୁ ପଚାରିବାରୁ ସେ ଏକ ଆଧାର କାର୍ଡ ଲିଙ୍କ ଛଡ଼ା ଅଧିକ କିଛି ସୂଚନା ମିଳୁନଥିବା କହି ନିଜ ଅସହାୟତା ପ୍ରକାଶ କରିଥିଲେ।
ସେ ବାବଦରେ ସାର୍ ସଠିକ୍ ତ କିଛି ଜଣା ନାଇଁ ପଡ଼ବାର୍ ଏଯାଏଁ, କିନ୍ତୁ ଯେତେ ଦୂର ମୁଁ ଇନକ୍ୱାରି କରିଛି ଯେ ସେ ଆକାଉଣ୍ଟରେ ଆଧାର ନମ୍ବର ଅଲଗା ଲିଙ୍କ ଥିଲା, ଆଉ ସେ ଆଧାର ନମ୍ବରଟା ତାର ନୁହେଁ। ଆଉ ଯେଉଁଦିନ ମୁଁ ଟ୍ରେସ୍ ଆଉଟ୍ କଲି ସେ ତାର ଆଧାର ନମ୍ବର ନୁହେଁ ବୋଲି, ସେଦିନ ସେ ଆଧାର କାର୍ଡ଼କୁ ମୁଁ ଡିଆକ୍ଟିଭେଟ୍ କରିଦେଲି, ଆଉ ଯେଉଁଟା ତାର ଠିକ୍ ଆଧାର କାର୍ଡ଼ ସେଇଟା ମୁଁ ସେଦିନ ଫିଟ୍ କରିଦେଲି।
ଯଦି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ନିଜ ଟଙ୍କା ସୁରକ୍ଷିତ ନୁହେଁ, ତେବେ ଟଙ୍କା କେଉଁଠି ଜମା କରିବୁ? ଏବେ ଏଭଳି ଏକ ଚର୍ଚ୍ଚା ସାଧାରଣ ଜନତାଙ୍କ ମୁହଁରେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ଗଣେଶରାମ ବାଗ, ତ୍ରିରଙ୍ଗା ଟିଭି। କେବଳ ତ୍ରିରଙ୍ଗା ଟିଭିରେ।
ଚାଷୀଙ୍କ ଭରସା ଗୁରୁ ହିନ୍ଦୁସ୍ତାନ ଥ୍ରେସର। ଏଥିରେ ଅଛି ଚାରିଟି ଫ୍ୟାନ୍, ତିନିଟି ଫିଲ୍ଟର ଆଉ 40 ଫୁଟ ପାଳ ଫିଙ୍ଗିବାର କ୍ଷମତା, ଯାହା ଚାଷୀଙ୍କୁ ଦୁଇଗୁଣା ଲାଭ ଦେଇଥାଏ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ କୀର୍ତ୍ତିବିଧାନ agro, Bhawanipatna, Kalahandi. Mobile number 9438263262, 9938276536।